ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ଆସିକି 4:30, 5ଟା ପାଖାପାଖି ହେଇସାରିଲାଣି। ତ ଏବେ ସନ୍ଧ୍ୟା ଧୀରେ ଧୀରେ ହେଇ ଆସିଲାଣି। ତ ଆପଣମାନଙ୍କୁ କ'ଣ କହିବି, ଯେହେତୁ ଭିଡ଼ିଓ ବନାଉଛି ଆଉ ସବୁଦିନ ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛି, ଜାଣିନି ଆପଣଙ୍କ ହୃଦୟରେ ସେ ସୁନ୍ଦର ଜାଗାଟିଏ ତିଆରି କରିପାରିବି କି ନାହିଁ, କରିପାରୁଛି ନା ନାହିଁ, କି ଆପଣମାନଙ୍କୁ ମୋ କଥା କହିବାର ଶୈଳୀ ବା ମୋ କଥା କହିବାର ଢଙ୍ଗ ଭଲ ଲାଗୁଛି ନା ନାହିଁ, କି ଆପଣମାନଙ୍କ ମନକୁ ଛୁଇଁ ପାରୁଛି ନା ନାହିଁ, ସେ କଥା ମୁଁ ଜାଣିନି। ସବୁ ତ ମୁଁ ମୋ କାହ୍ନା ଉପରେ ହିଁ ଛାଡ଼ି ଦେଇଛି। ତ ଯାହା କରିବ ମୋ କାହ୍ନା ହିଁ କରିବ। କ'ଣ ଯେହେତୁ ମୁଁ ଭିଡ଼ିଓ ବନେଇବାର ଅଛି, ତ ସବୁଦିନ ବ୍ଲଗ୍ ଦେବାର ଅଛି, ତେଣୁକରି ବ୍ଲଗ୍ ବନାଉଛି। କିନ୍ତୁ ଆଜି ନା ସକାଳୁ ଦେହଟା ଏତେ ଖରାପ ହେଇଯାଇଥିଲା କି ଏପର୍ଯ୍ୟନ୍ତ ମୁଁ ରୋଷେଇ ବି କରିନି। ତ ହଜବେଣ୍ଡ ଘରେ ନାହାନ୍ତି ତ ଠିକ୍ଠାକ୍ ଅଛି। ଯଦି ହଜବେଣ୍ଡ ଥାଆନ୍ତେ ତ ନିହାତି ଭାବରେ ରୋଷେଇ ମୁଁ କରିଥାନ୍ତି। କିନ୍ତୁ ଦେଖନ୍ତୁ, ପୁରା ଫେସ୍ ଦେଖିକି ଜାଣିପାରୁଥିବେ ଆପଣମାନେ, ମାନେ ଦେହ ପୁରା ସିରିୟସ୍ ହେଇଥିଲା। ତ ଗୋଡ଼ ଦୁଇଟା ଏମିତି ପୁରା ଚାଲିଲାନି ଆଉ। ତ ଏତେ ଜୋରେ ଗୋଡ଼ ଦରଜ, ସହଜେ ଥଣ୍ଡା ଦିନ ହେଇଛି, ତ ଟିକେ ଥଣ୍ଡା ମୋ ଦେହରେ ବି ରହୁଛି। ତ ଏତେ ଜୋରେ ଗୋଡ଼ ଦୁଇଟା ଦରଜ ହେଇଥିଲା କି ଜମା ସକାଳୁ ମୁଁ ତ ଚାଲିପାରିଲିନି। ତ ଏମିତି ନା ପୁରା ବେଡ଼୍ ରେଷ୍ଟ ନେଇଥିଲି। ତ ଏବେ ଶୋଇକି ହିଁ 30 ମିନିଟ୍ 40 ମିନିଟ୍ ହେବ ତା ଏବେ ହିଁ ଉଠୁଛି। ତ ରୋଷେଇ କରିନଥିଲି, ତ ରୋଷେଇ ଏବେ ଭାତଟା କରିସାରିଲିଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କରୁଛି ମୁଁ। ତ ଆଉ କିଛି କରିବିନି ରାତିରେ, କେବଳ ଭାବିଛି ଶାଗ ଆଣିକି ଭାଜିଦେବି। ଆଉ ବାକି ରହିଲା କି ତ ବିନ୍ସ ଛୁଇଁ ଥିଲା, ଅନ୍ଧାର ହେଇଗଲା ଏଠି, ଦେଖ ଲାଇଟ୍ ଦେଇଦେଲୁ। ତାପରେ ମୁଁ ବାରିପଟକୁ ପଳେଇ ଆସିଲି। ତ ବିନ୍ସ ଛୁଇଁ ଥିଲା, ତ ଆପଣମାନେ ତାକୁ କେମିତି କରି ଖାଆନ୍ତି? ତ ମୋତେ ବିନ୍ସ ଛୁଇଁ ଭାଜିଲେ ବି ଭଲ ଲାଗେ ଆଉ ତାକୁ ଗରମ ମସଲା ଦେଇକି ରାନ୍ଧିଲେ ବି ଭଲ ଲାଗେ। ତ ମୁଁ ଏଇଠି ବିନ୍ସ ଛୁଇଁ କାଟିକି ରଖିଦେଇଛି। ତ ଏଇଠି ନା ମୁଁ ବିନ୍ସ ଛୁଇଁ କାଟିକି ରଖିଦେଇଛି। ତ ଏବେ ତାକୁ ତା ପାଇଁ ଆଳୁ ସିଝେଇ ଦେଇଛି। ତ ୟାକୁ ତେଲରେ ଭାଜିକି ଗରମ ମସଲା ଦେଇକି ରାନ୍ଧିବି, କିନ୍ତୁ ଆଳୁଟାକୁ ଟିକେ ଜଷ୍ଟ ଫୁଟି ଆସିଲେ ଆଳୁଟାକୁ ତାକୁ କାଢ଼ିକି ବି ଆ ସହିତ ତେଲରେ ଭାଜିଦେବି, କାହିଁକିନା ଯଦି କଞ୍ଚା ଆଳୁକୁ ଆ ସହିତ ତେଲରେ ଭାଜିବେ ଟିକେ ଲେଟ୍ ହେବ। ତ ଏବେ ଯେହେତୁ ସନ୍ଧ୍ୟା ଆସିଲାଣି, ତ ସନ୍ଧ୍ୟାବେଳେ ଯାହା ଯେମିତି କାମ ଅଛି ତ ଆପଣମାନେ ଜାଣିଥିବେ, ତ ସେସବୁ ମୋତେ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆକୁ ଏମିତି ହିଁ କରିଦେବି, ଯାହା ଭଜା ଭଜି କରିଦେବି। ତ ଆଉ କିଛି କରିବିନି, କାରଣ ଛୁଆମାନେ ତ ଦୁଇଟା ଛୁଆ, ତ ଆପଣ ଜାଣିଥିବେ ମୋ ଝିଅ ନଥିଲା, ଟିକିନାବାଙ୍କ ସହିତ ତାଙ୍କ ଗାଁକୁ ଯାଇଥିଲା ହାରି, କିନ୍ତୁ ମୋ ପୁତୁରା ଯାଇଥିଲେ ଯେହେତୁ ତାକୁ ଆଣିକି ଆସିଲେ ହେରି। କାରଣ ଟ୍ୟୁସନ୍ ଏଠି ନା ସ୍କୁଲଟା ଛୁଟି ଅଛି, ତ ଟ୍ୟୁସନ୍ଟା କଥା କହିପାରୁନି, ଥଣ୍ଡା ଧଇଁସଇଁ ହେଇଯାଉଛି ପୁରା। ସିନା ସ୍କୁଲ ଛୁଟି ଅଛି, କିନ୍ତୁ ତ ଟ୍ୟୁସନ୍ ଖୋଲା ଅଛି, ତ ଟ୍ୟୁସନ୍ ବି କରିବ ସିଏ, ସେଥିପାଇଁ ସିଏ ପଳେଇ ଆସିଲା। ତ ଆଜି ରାତିରେ ନା ଆଉ କିଛି କାର୍ଯ୍ୟକ୍ରମ ଅଛି, ତ ଆପଣମାନେ ହେଲା ପରେ ଜାଣିପାରିବେ। ତ କାର୍ଯ୍ୟକ୍ରମ ଏଇଆ କି ତ ମୋ ସାନ ଭଉଣୀ ଘରକୁ ସାଦଖିଆ ପିଠା ଯିବ, ତ ସେଇଟା ମୁଁ କରିକି ଦେବି। ତ ସେଥିପାଇଁ ନା ରାତିରେ ପୁରା ଧୁମଧଡ଼ାସ କାମ ଅଛି। ତ ଆଜି ରାତିରେ ମିଠା ଛଣା ହେବ, ତ ସେଥିପାଇଁ ଟିକେ ମାନେ ଏବେଠୁ କାମ ଛିଣ୍ଡେଇବାକୁ ପଡ଼ୁଛି। ଯେହେତୁ ରାତିରେ ହେବ, ତ ସନ୍ଧ୍ୟାବେଳୁ ଷ୍ଟାର୍ଟ ନ କଲେ ଡେରି ହେଇଯିବ। ତ ଆପଣମାନେ ଆଗକୁ ଦେଖିବେ, ମୁଁ ମାଉସୀ ହେଇଯିବି, ବଡ଼ ମାଉସୀ। ତ ଗୋଟେ ନୁହେଁ, ଦୁଇ ଜଣ, ମାନେ ଆମର ପୁରା ମୋର ଦୁଇ ଜଣ ଆସିବେ। କିଏ ଆସିବେ ମୁଁ ଜାଣିନି, ମୋ ପୁତୁରା କି ଝିଆରୀ, କ'ଣ ହେଇକି ସେମାନେ ଅଛନ୍ତି, କ'ଣ ହେଇକି ସେମାନେ ଗଢ଼ା ହେଇଛନ୍ତି, ତ ଯିଏ ବି ହଉ ଆସିବେ। ତ ମୁଁ ସେଥିପାଇଁ ବହୁତ ଖୁସି କି ମୁଁ ପୁରା ବଡ଼ ମାଉସୀ ହେଇଯିବି। ତ ଆଉ ଆଜି ଏଇଟା 7 ମାସ ଚାଲିଲା ନା, ତ ଆଉ 3 ମାସ ପରେ ଆପଣମାନେ ରେଜଲ୍ଟ ପାଇଯିବେ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଯେହେତୁ ସାଦଖିଆ ପିଠା ଯିବ, ତ ସବୁବେଳେ ମୋ ବୋଉ କୁହେ କି ଈଶ୍ୱର ମୋର ସୃଷ୍ଟି କେମିତି ଦେଖ, ସିଏ ଆସିବା ଆଗରୁ ସମସ୍ତଙ୍କୁ ସ୍ୱାଦ ଚଖେଇକି ଆସିବ। ତ ସେଥିପାଇଁ ଆକୁ ସାଦଖିଆ ପିଠା କୁହନ୍ତି। ତ ଯେହେତୁ ସେସବୁ ଜିନିଷ ତିଆରି ହେବାର ଅଛି, ତ ମୋତେ ଏବେ ସବୁ କାମ ଜଲ୍ଦି ଜଲ୍ଦି କରିବାର ଅଛି। ଯେହେତୁ ସକାଳୁ ମୁଁ ଭିଡ଼ିଓ ବନାଇଥିଲି, ମୋର ମାନେ ମୋ ମନଟା କେଉଁଠି ନା କେଉଁଠି ଦେହ ଖରାପ ପାଇଁ ଭଲ ଲାଗୁନଥିଲା, କିନ୍ତୁ କେଉଁଠି ନା କେଉଁଠି ମୋତେ ଟିକେ ପୁରା କମି ଲାଗୁଥିଲା କି ନାଇଁ, ମୁଁ ଏପର୍ଯ୍ୟନ୍ତ କାହିଁ ଭିଡ଼ିଓ ବନେଇନି। ତ ଏଇଠି ବସିକି ଏବେ ମୁଁ ବିନ୍ସ କାଟୁଥିଲି, ତ ଭାବୁଥିଲି କି ଆଜି ମୁଁ ଭିଡ଼ିଓ ଦେବିନି। ମୁଁ କହିଲି ନା, ଯେତିକି ହଉ, ତ ମୋତେ ଯେତିକି ଲୋକ ଭଲ ପାଆନ୍ତି, ଯେତିକି ଲୋକ ବି ଦେଖନ୍ତି, ତ ଗୋଟେ ମଣିଷ କାମ ଆରମ୍ଭ କରୁ କରୁ ଯେ ସକ୍ସେସ୍ ଲେବୁଲରେ ପହଞ୍ଚିଯିବ, ତ ସେଇଟା ନୁହେଁ। ତ କେବେ ମୋ କାହ୍ନା ମୋ କଥା ଶୁଣିବ, କେବେ ମୁଁ ଏଥିରେ ସକ୍ସେସ୍ ମାନେ ପାଇବି, ତ ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଏମିତି ସବୁଦିନ ଡେଲି ରୁଟିନ୍ ଭଳିଆ ଆକୁ ଗୋଟେ କାମ ଭଳିଆ, ତ ଗୋଟେ ମୋର ମାନେ ସବୁଦିନିଆ ଡ୍ୟୁଟି ହିସାବରେ ଆକୁ ଧରି ନେଇଛି। ତ ମୁଁ ପ୍ରତ୍ୟେକ ଦିନ ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ଯଦି କେବେ କେବେ ଫେଲୁଅର୍ ହେଇଯାଏ, ତ ସେଇଟା ମୁଁ କହିପାରିବିନି, କିନ୍ତୁ ପ୍ରତ୍ୟେକ ଦିନ ଭିଡ଼ିଓ ଆପଣଙ୍କୁ ନିହାତି ଦେବି। ଆଉ ଆପଣମାନଙ୍କଠୁ ନିହାତି ଚାହିଁବି କି ଢେର ସାରା ଭଲ ପାଇବା ଆପଣଙ୍କୁ ଚାହିଁବି, ଆଉ ତା ସହିତ ମୋ ମାନେ ମୁଁ ବି ଆପଣଙ୍କୁ ଭଲ ପାଇବା ଦେବି, କାରଣ ମୁଁ ତ ଆପଣଙ୍କୁ ଭଲ ପାଏ, ଭଲ ପାଇବା ଦେଉଛି, ତ ଆପଣ କେବଳ ଗ୍ରହଣ କରିବାର ଅଛି। କିନ୍ତୁ ଆପଣମାନଙ୍କ ଭଲ ପାଇବାକୁ ମୁଁ ପୁରା ହୃଦୟର ସହିତ ଗ୍ରହଣ କରିନିଏ। ତ ଏଇଟା ହେଲା କଥା। ତ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ନା, ଦେଖନ୍ତୁ ସବୁ ଆସିଗଲେଣି ଆମର ସୁନ୍ଦରୀମାନେ। ତ ଆମ ଗାଈ ଆସିଲାଣି ହେରି, ଆମ ବାଛୁରୀ ସବୁ ଆସିଲେଣି ହେରି ଘରକୁ। ତ ଆପଣମାନେ ଦେଖିକି ଜମାରୁ ବି ଜାଣିପାରୁନଥିବେ କି ମୋର କିଛି ହେଇଛି ବୋଲି। ତ ସକାଳେ ହିଁ ଏମିତି ହେଇଛି।
ସେଥିପାଇଁ ଟିକେ ବେଡ଼୍ ରେଷ୍ଟ ନେଇଗଲି। ତ କାଲି ଟିକେ ପରିଶ୍ରମ କରିଦେଇଛି, ଯେହେତୁ ପିଠା ଯିବାର ଅଛି। ତ କାଲି ସବୁ କାମ ଗୁଡ଼ାକ, କାଲି ବେଶୀ କାମ କାଲି, ଯେହେତୁ ଆଜି ମିଠା ଛଣା ହେବାର ଅଛି, ତ କାଲି ବହୁତ ସାରା କାମ ମୋତେ ତୁଟେଇବାକୁ ପଡ଼ିଲା। ତ ସେଥିପାଇଁ ଆଉ କିଛି ବାଟ ଚାଲିକି ଯିବାକୁ ପଡ଼ିଲା। ତ ଏମିତି ହେଇଛି। ତ ସେଇ ପରିଶ୍ରମଟା ପଡ଼ି, ଯେହେତୁ ସେତେବେଳେ ଲୋକ କେତେ କେତେ ବାଟ ଚାଲିକି ଯାଉଥିଲେ, କିନ୍ତୁ ଯେହେତୁ ଆମର ଚାଲିବାର ଆଉ ଅଭ୍ୟାସ ନାହିଁ, ତ ମୋତେ ସେଥିପାଇଁ ବହୁତ ମାନେ କଣ୍ଟା ଲାଗିଗଲା ଉପରେ। ତ ଯେହେତୁ ଟିକେ ଚାଲିବା ପାଇଁ ପଡ଼ିଲା, ତ ସେଥିପାଇଁ ମୋତେ ପ୍ରେସର୍ ପଡ଼ିଗଲା। ଆଉ ଦେହଟା ପୁରା ଥଣ୍ଡା ବି ଦିନ, ଦେହଟା ଥଣ୍ଡା ରହୁଛି ନା, ଦେହଟା ବି ଥଣ୍ଡା ରହୁଛି ନା, ତ ସେଥିପାଇଁ ପ୍ରେସର୍ ପଡ଼ିଗଲା ପୁରା। ମାନେ ଗୋଇଠି ତ ଜମା ସକାଳୁ ଚାଲି ହିଁ ହେଲାନି ପୁରା। ମୁଁ ଜମା ନା ସକାଳୁ ଜମା ବି ଚାଲି ପାରୁନଥିଲି, କିନ୍ତୁ ଏବେ ମୋ କାହ୍ନା କୃପାରୁ ଭଲ ଭଲ ଅଛି ଆଉ ଭଲରେ ନିହାତି ରହିବି ଆଉ ସବୁ କାମ ଭଲରେ ଭଲରେ ହେବ। ଯେହେତୁ ମୋ କାହ୍ନା ଏ ସଂସାରକୁ ତା'ର ପୁଣି ନୂଆ ଦୁଇଟା ଅତିଥି ପଠେଇବ, ତ ସବୁ କାମ ସେ ପୁରା ଠିକ୍ଠାକ୍ରେ ହିଁ କରିବ, ସେଇଟା ମୋତେ ଭଲସେ ଜଣାଅଛି। ହେଲେ ଯଦି ଆମେ କିଛି କଷ୍ଟ ନ ଜାଣିବା, କିଛି ପରିଶ୍ରମ ନ କରିବା, ତ କେମିତି ଆମେ ସକ୍ସେସ୍ ମାନେ ସକ୍ସେସ୍ ଲେଭେଲରେ ଯାଇ ପହଞ୍ଚି ପାରିବା? ତ କଥା ହେଲା ଆଜ୍ଞା। ଚାଲନ୍ତୁ, ତ ଏବେ ଟିକେ ବାରିପଟ ଆଡ଼େ ବୁଲିଆଇଲୁ ନା, ଭଲ ଲାଗିଲା। ତ ଏବେ ଦେଖନ୍ତୁ, ପୁରା ଇଭିନିଂ ଟାଇମ୍ ହେଇସାରିଲାଣି। ଚାଲନ୍ତୁ, ସେପଟେ ଆଳୁ ସିଝା ବସେଇଥିଲି, ତ ଆଳୁ ସିଝା ହେଇଯିବଣି। ତ ଯାଉଛି ଦେଖିଦେବି ତାକୁ, ଦେଖିକି ଆଳୁ ବିନ୍ସ ତରକାରୀ କରିଦେବି। ତ ଆପଣମାନଙ୍କୁ ସେଇଟା ବୋଧେ ସେୟାର କରିପାରିବିନି, କାହିଁକିନା ଆଉ ସମୟ ହିଁ ନାହିଁ। ତ ତାପରେ ମୋତେ ଗାଧୁଆ ପାଧୁଆ କରିବାର ଅଛି, ସନ୍ଧ୍ୟା ଦେଇକି ପ୍ରାର୍ଥନା କରିବାର ଅଛି। ତ ଆପଣମାନେ ଜାଣିଛନ୍ତି, ଘରେ ଟିକିନା ବାପା ନାହାନ୍ତି, ତ ଅପା ଆଉ ମୁଁ ଅଛୁ, ଦୁଇ ଜଣଙ୍କୁ ମିଶିକି ହିଁ ସବୁ କାମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଘରକୁ ଟିକେ ଆପଣମାନଙ୍କୁ ବାରିପଟ ଆଡ଼େ ବୁଲେଇ ନେଇଗଲେ ନା, ଭଲ ଲାଗିଲା ନା ଆପଣଙ୍କୁ? ନିହାତି ଘରେ ସବୁବେଳେ ରହି ପୁରା ମାଇଣ୍ଡ ପୁରା ଜାମ୍ ହେଇଯାଉଛି। ସେଥିପାଇଁ ମୁଁ ମୋତେ ଯେତେବେଳେ ବିରକ୍ତିଆ ଲାଗେ, ତ ମୁଁ ସବୁବେଳେ ଟିକେ ବାରିପଟ ଆଡ଼େ ବୁଲିଯାଏ। ତ ବୁଲିକି ଆସେ ଭାରି, ମୋତେ ବହୁତ ହିଁ ଖୁସି ଲାଗେ, ପୁରା ମାଇଣ୍ଡ ଫ୍ରି ଲାଗେ। ଚାଲନ୍ତୁ, ଆଜିର ଭିଡ଼ିଓ ବୋଧେ ଏଇଠି ମୁଁ ରଖୁଛି ବୋଲି କହି ତ ପାରୁନି, ଲାଗୁଛି କି ମୋତେ ମାନେ ଆଜିର ଭିଡ଼ିଓ ଏଇଠି ହିଁ ରଖିଦେବି ବୋଲି।